ଡ୍ରାଇଭର ମହାସଂଘ ତରଫରୁ ଆଜି ବିରାଟ ରକ୍ତଦାନ ଶିବିର କରାଯାଉଛି। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଇଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଇଏ ରକ୍ତଦାନ ଶିବିର ହେଉଛି। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଭଟଲି ବିଧାୟକ ଅଛନ୍ତି ଇରାଶିଷ ଆଚାର୍ଯ୍ୟ। ଥର ଡ୍ରାଇଭର ମହାସଂଘ ତରଫରୁ ଇଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଯେହେତୁ ନିଷ୍ଠା ପରିବାର ତରଫରୁ ଇଏ ଆୟୋଜନ କରାହେଉଛି ଏବଂ ସମସ୍ତ ମହାସଂଘର ସମସ୍ତ କର୍ମକର୍ତ୍ତା ସମସ୍ତେ ଏକାଠି ହୋଇ ଏ ଯେଉଁ ରକ୍ତଦାନ ଶିବିର ଆନୁକୂଲ୍ୟରେ ଏଇ ଯେଉଁ ସହିଲାତିରେ ଅନୁଷ୍ଠିତ କରାହେଉଛି। ତେବେ ଏକୁ ନେଇକି ସମସ୍ତେ ଆଜି ଏକତ୍ରିତ ହୋଇ ଏକ ମହା ରାଲି କରିଥିଲେ ଏବଂ ଯେହେତୁ ରାଲି କରିକିରି ଯେ ଡେଲି ମାର୍କେଟ ପରିସରରେ ସେମାନେ ସମସ୍ତେ ଏକତ୍ରିତ ହୋଇ ଆଜି ରକ୍ତଦାନ ଶିବିର ରଖୁଛନ୍ତି। ଯେହେତୁ ରକ୍ତ ଅଭାବରୁ ନାମରୁ କେହି ଯେମିତି ନ ଇଏ ରୁହନ୍ତୁ, ତେବେ ରକ୍ତର ଅଭାବ କେମିତି ରହନ୍ତୁ, ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଭଟଲି ବିଧାୟକ ଅଛନ୍ତି ଇରାଶିଷ ଆଚାର୍ଯ୍ୟ, କଥା ହେଇଯିବା। ଆଜି ଆପଣ ରକ୍ତଦାନ ଶିବିରରେ ଆୟୋଜନ କଲେ ଡ୍ରାଇଭର କ'ଣ କହିବେ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ମୋର ଅଞ୍ଚଳ, ମୋର ବିଧାନସଭା ସୋହେଲାର ଠାରେ ଆଜି ତାଙ୍କର ଜିଲ୍ଲାସ୍ତରୀୟ ବୈଠକ କରୁଛନ୍ତି ଏବଂ ଡ୍ରାଇଭର ଭାଇମାନଙ୍କର ସଂଗଠନ ଶକ୍ତି ଆପଣ ଦେଖିଲେ ବିଶ୍ୱାସ କରିପାରିବେ। ତାଙ୍କର ସଂଗଠନ ବହୁତ ସୁନ୍ଦର ସଂଗଠନ ସେମାନେ କରିଛନ୍ତି। ଏବଂ ଆଉ ଗୋଟେ ବହୁତ ବଡ଼ କଥା ଯେ ଆଜି ତାଙ୍କର ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖ ଏବଂ ଏହି ଡ୍ରାଇଭର ଦିବସରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରିଛନ୍ତି। ଗୋଟେ ବହୁତ ଭଲ ଚିନ୍ତାଧାରା ନେଇକରି ବୁର୍ଲାରୁ ଆସିଛନ୍ତି। କହୁଥିଲେ 100ରୁ ଅଧିକା ୟୁନିଟ୍ର ବ୍ଲଡ଼ କଲେକ୍ସନ୍ ହେବ। ସବୁଥର ସେମାନେ ବ୍ଲଡ଼ ଡୋନେସନ୍ କରନ୍ତି, ପ୍ରତ୍ୟେକ ବର୍ଷ କରନ୍ତି, ତାଙ୍କର ରେଗୁଲାର କଥା। ତା ସାଙ୍ଗେ ସେତିକି ସାଙ୍ଗେ କରିବା ସହିତ ସେମାନେ ବିଭିନ୍ନ ପ୍ରକାର ବାର୍ଦ୍ଧକ୍ୟ ଯେଉଁଠି ଆଶ୍ରମ ଅଛି, ଛୋଟ ଶିଶୁମାନଙ୍କର ମାନେ ଆଶ୍ରମ ଅଛି, ସେଇଠିକି ବି ଯାଆନ୍ତି ସେମାନେ, ସେଇଠି ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ରହନ୍ତି। ତ ନିଶ୍ଚିତ ଭାବରେ ଡ୍ରାଇଭର ଭାଇମାନେ ସଂଗଠିତ ହେଇଛନ୍ତି, ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ଲୋକଙ୍କର ବିକାଶ କଥା ଚିନ୍ତା କରୁଛନ୍ତି, ସାମାଜିକ ପରିବର୍ତ୍ତନର ବାହା କହିଛନ୍ତି। ସେଥିପାଇଁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଓଡ଼ିଶାର ଆଜି ଡ୍ରାଇଭର ଦିବସରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ ନିଶ୍ଚିତ ଭାବରେ ତାଙ୍କୁ ସହାୟକ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ ଏବଂ ଆଗାମୀ ଦିନରେ ତାଙ୍କର ସଂଗଠନ ଶକ୍ତି ବଢ଼ୁ ଏବଂ ନିଶ୍ଚିତ ଭାବରେ ତାଙ୍କର ସମାଜ ପାଇଁ ଯେଉଁ କର୍ତ୍ତବ୍ୟ ଠିକ୍ସେ ପାଳନ କରନ୍ତୁ ଏବଂ ସମାଜ ପାଇଁ ସେମାନେ ବରଦାନ ସଦୃଶ ହୁଅନ୍ତୁ।
ତ ନିଶ୍ଚିତ ଭାବରେ ଏକୁ ନେଇକରି ଆମେ ଡ୍ରାଇଭର ସଂଘର ସଭାପତି ସାଙ୍ଗେ କଥା ହେଇଯିବା। ଆଜି ଯେଉଁ ଏଇ ବିରାଟ ଆୟୋଜନକୁ ନେଇ କ'ଣ କହିବେ?
ନମସ୍କାର, ଧନ୍ୟବାଦ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ। ଆଜି ସେପ୍ଟେମ୍ବର 1 ତାରିଖ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ହିସାବରେ ଆମେ ଡ୍ରାଇଭର ମହାସଂଘ ପାଳନ କରି ଆସୁଛୁ। ଆଉ ବିଗତ କିଛି ବର୍ଷ ହେଲାନ ଆମେ ଏଇଟା ପାଳନ କରି ଆସୁଛୁ। ଆମର ସାଙ୍ଗେ ନିଷ୍ଠା ପରିବାର ବି ଆମକୁ ସାଥ ଦେଇଥିଲେ। ବିଗତ ଦିନରେ ଯେତେବେଳେ କରୋନା ଟାଇମ୍ ହେଇଥିଲା, ସେତେବେଳେ କେନ୍ସିନୁ ବ୍ଲଡ଼ ବହୁତ କମ୍, ବହୁତ ଅଭାବ ହେଇଥିଲା। ତ ସେତେବେଳେ ଡ୍ରାଇଭର ମହାସଂଘ ଆଗକେ ଆସିକରି ତାର କାର୍ଯ୍ୟକେ ନିଭେଇଥିଲା। ସାମାଜିକ ଖାଲି ଡ୍ରାଇଭର ଗାଡ଼ି ଚଲାସି ଏଇଟା ନୁହେଁ, ସେ ସାମାଜିକ କାର୍ଯ୍ୟକ୍ରମରେ ବି ସବୁଥିରେ ଭାଗ ନେଇକରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି ଚେଷ୍ଟା କରୁଛୁ। ଯେନ୍ଟାକି ଆମେ ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି କି ଆକ୍ରୋଶର ଶିକାର ଯେନ୍ ହେଉଛୁ, ସେଇଟା କେନ୍ତାରି ଆମର ମାତ୍ରା କମବା, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ଅଛୁ। ଆଗାମୀ ଦିନରେ ସରକାର ବି କହିଛନ୍, ପ୍ରତିଶ୍ରୁତି ଦେଇଛନ୍ କି ଜନ ଆକ୍ରୋଶର ଶିକାର ମାନିକରି ଚାଲୁନ୍ କି ଛୋଟିଆ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବୋଲେ ବି ଏକା ସେ ଡ୍ରାଇଭରକେ ଯେନ୍ ଆଟାକ୍ କରୁଥିଲେ, ଏଇ ଡ୍ରାଇଭର ମହାସଂଘ ହେଲା ପରେ କିଛି ମାତ୍ରାରେ କମିଛି। ଆଉ ଡ୍ରାଇଭର ମହାସଂଘ ସବୁ ଜାଗାରେ ସହଯୋଗର ହାତ ବଢ଼େଇଛେ, ସାମାଜିକ କାର୍ଯ୍ୟକ୍ରମରେ ବି ହାତ ଦେଇଛେ। ତ ଗୋଟେ କିଛି ପ୍ରଭାବ ଆସିଛେ ଜନସାଧାରଣଙ୍କ ଉପରେ, ଆଉ ସେମାନେ ବି ବହୁତ ଆମକୁ ସପୋର୍ଟ କରୁଛନ୍। ବହୁତ ବହୁତ ଧନ୍ୟବାଦ।
ଆଜି ବିଧାୟକ ଆସିଥିଲେ, କ'ଣ ସବୁ ପ୍ରତିଶ୍ରୁତି ଦେଲେ?
ବିଧାୟକ ଆଜ୍ଞା ତ ସବୁଥର ଯେନ୍ ବିଧାୟକ ଥିସନ୍ ତାହାକୁ ଡାକସୁଁ ସମସ୍ତେ। ଏଇଥର ବି ଆସିଥିଲେ ଆମର ରାଶିଷ ସାର୍, ସେ ବି କହିଲେ କି ଯେନ୍ଟା ବି ଜାଣା ବି ମୋତେ ଆଦେଶ ଦେବେ ସେଟା ନିଶ୍ଚୟ ପୂରଣ କରିମି ବୋଲିକି ସେ ବି କହିଛନ୍। ତ ତାହାକୁ ବି ବହୁତ ବହୁତ ଧନ୍ୟବାଦ। ଯେହେତୁ ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲାରେ ଆସୁଛେ, ସୋହେଲା ଅଞ୍ଚଳର ଆମେ ବି ହଉଁ, ତ ତାଠୁ ବହୁତ କିଛି ଆଶା କରିଛୁ। ଆମେ ଆମର ପହଲା କରି ଆମେ ଆମର ଘରର ଲାଗି ଆମେ ଅପିଲ କରିଥିଲୁ, ଯେନ୍ଟାକି ବରଗଡ଼ ଜିଲ୍ଲାର ଅଫିସଟେ ହେବା ବୋଲିକରି, ହଁ ଜାଗାର ଲାଗି। ତ ନିହାତି ଭାବେ କର୍ମା ବୋଲି ସେ ମାନେ ଇଏ କରୁଛନ୍, ପ୍ରତିଶ୍ରୁତି ଦେଇଛନ୍।
ଦେଖୁଥିବେ, ଯେହେତୁ ଡ୍ରାଇଭର ମହାସଂଘର ଇଏ ନିଆରା ପ୍ରୟାସ, ରକ୍ତଦାନ ଶିବିର କରିକିରି କେମିତି ଡ୍ରାଇଭର ସଂଘ ଆଗକୁ ବଢ଼ିବ ସେଥିଲାଗି ପୁରା ପ୍ରୟାସ। ଏକୁ ନେଇକରି ଆମେ ସିଧାସଳଖ ଦେଖିବେ, ଇଏ ଯେହେତୁ ନିଷ୍ଠା ପରିବାର ଆନୁକୂଲ୍ୟରେ ଇଏ ରକ୍ତଦାନ ଶିବିର ହେଉଛି, ତେବେ ଏକୁ ନେଇକରି ନିଷ୍ଠା ଯିଏକି ଅସହାୟର ସବୁବେଳେ ସାଥ ଦିଅନ୍ତି ଏବଂ ନିଷ୍ଠା ପରିବାର ସବୁବେଳେ ରକ୍ତଦାନ ଶିବିର କରି ଗୋଟେ ଇତିହାସ ସୃଷ୍ଟି କରୁଛି ସମଗ୍ର ଓଡ଼ିଶା ଜିଲ୍ଲା, ଓଡ଼ିଶା ରାଜ୍ୟରେ। ତ ଏକୁ ନେଇକି ଆମ ସିଧାସଳଖ ଆଲୋଚନା କରିବା। ଯେହେତୁ ଆମ ସାଙ୍ଗେ ନିଷ୍ଠା ପରିବାରର ଅଛନ୍ତି ସଭାପତି ଅଛନ୍ତି, କଥା ହେଇଯିବା। ଅଶ୍ୱିନୀ ତ୍ରିପାଠୀ, କଥା ହେଇଯିବା। ଅଶ୍ୱିନୀ ବାବୁ, ଯେହେତୁ ଆଜି ନିଆରା ପରମ୍ପରା ଯେହେତୁ ଡ୍ରାଇଭର ମହାସଂଘ ତରଫରୁ ହେଉଛି, କ'ଣ କହିବେ ଏକୁ ନେଇ?
ପହଲା ତ ମୁଇଁ ଆମର ପଶ୍ଚିମ ଓଡ଼ିଶାର ପୁରଖା ତିହାର, କୃଷିଭିତ୍ତିକ ତିହାର ନୂଆଖାଇ ହୃଦୟ ସମକୁ ମୋର ନୂଆଖାଇ ଜୁହାର। ଆଉ ଆଜି ଡ୍ରାଇଭର ଦିବସ ଆଉ ନୂଆଖାଇ ଅବସରରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସୋହେଲା ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଛେ। ଆପଣମାନେ ଜାଣିଛନ୍, ଡ୍ରାଇଭର ମାନେ ଯେ କେବଳ ଷ୍ଟେରିଂ ଧରିକିରି ଗାଡ଼ି ଚଲାସନ୍ ସେଟା ବିଲକୁଲ ନୁହେଁ। ଆଜି ନୁହେଁ, ବିଗତ 5-6 ବର୍ଷ ଧରିକିରି ନିଷ୍ଠା ପରିବାର ସାଙ୍ଗେ ସେମାନେ ବିଭିନ୍ନ ଜାଗାରେ ତାଙ୍କର ଯେନ୍ ଡ୍ରାଇଭର ଦିବସ ପାଳନ କରସନ୍ ବା ତାଙ୍କର ଯେନ୍ ବୈଠକ କରସନ୍, ବାର୍ଷିକ ଉତ୍ସବ ମନାସନ୍, ସେଥିରେ କେବଳ ଯେ ଭୋଜି ଭାତ କରିକିରି ଔଷଧ ଆନନ୍ଦ ନୁହେଁ, ଗୋଟେ ରକ୍ତଦାନ ଶିବିର କରିକିରି ଗୋଟେ ବିରାଟ ବାର୍ତ୍ତା ଦେସନ୍ ଡ୍ରାଇଭର ମହାସଂଘ। କାରଣ ରକ୍ତର ଅଭାବ ଅଛେ, ରକ୍ତର ଅଭାବକେ ଦୂର କରବାର୍ ଲାଗି ରକ୍ତଦାନ ଶିବିର କରିକି ରକ୍ତଦାନ ଦେଇକିରି ସେମାନେ ଗୋଟେ ସମାଜକେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ ଯେ ସେମାନେ କେବଳ ଖାଲି ଗାଡ଼ି ନାଇଁ ଚଲାନ୍, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକିରି ରକ୍ତଦାନ ବି କରସନ୍।
ତ ବଢ଼ିଆ ବାର୍ତ୍ତା ଦେଲେ, ଯେହେତୁ ଯେ ନିଜେ କହିଲେ ଯେ ନିଷ୍ଠା କରିବା ସଭାପତି ଅଶ୍ୱିନୀ କୁମାର ତ୍ରିପାଠୀଙ୍କ ପ୍ରତିକ୍ରିୟା ଯେ ଡ୍ରାଇଭର ସମାଜରେ ଭୋଜି ଭାତ କରିକିରି ଇଏ ପ୍ରୟାସ ନୁହଁ, ରକ୍ତଦାନ ଶିବିର କରି କେମିତି ଭଲ ବାର୍ତ୍ତା ଯିବ ଓଡ଼ିଶା, ସେଥିଲାଗି ଇଏ ନୂଆ ପ୍ରୟାସ। ସହେଲାରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦରା, ରିପୋର୍ଟର୍ସ ଟୁଡେ।